Jay Jagannath, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କର ଯେଉଁ ୟୁନିଟ୍ 1 ରହିଥିଲା, ଯେଉଁ ସମାଲୋଚନା ସାହିତ୍ୟ ଥିଲା, ତା'ର ସମସ୍ତ ସର୍ଟ କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କ ସହିତ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝିପାରୁଛନ୍ତି? ଯେଉଁ ୟୁନିଟ୍ 1 ରହିଛି ଡିଏସ୍ସି ପେପର୍ 3ର ଲଙ୍ଗ କୋଶ୍ଚିନ୍ ସେସନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତାହେଲେ ଫାଷ୍ଟ ଲଙ୍ଗ କୋଶ୍ଚିନ୍ କ'ଣ ଦେଇ ଦେଖିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆତ୍ମଜୀବନର ସଂଜ୍ଞା ସ୍ୱରୂପ ନିରୂପଣ କର। ଏଟା ପ୍ରାୟ ପରୀକ୍ଷାରେ କୋଶ୍ଚିନ୍ ଆସେ, ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ ଆଉ ନିରୂପଣ କର। ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣ ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିଛି ଆନ୍ସର୍ ଦେଖିବା। ନିଜକୁ ଅନ୍ୟ ନିକଟରେ ପ୍ରକାଶନ କରିବାର ପ୍ରବୃତ୍ତି ମଣିଷର ଏକ ସାର୍ବଜନୀନ ସହଜାତ ଏବଂ ମାନବିକତା ଅଭିଳାଷ। ମାନେ କ'ଣ ନା ନିଜକୁ, ମାନେ ନିଜେ ମୁଁ କେଉଁ ଭଳିଆ, ମୁଁ କେତେ ଭଲ, ମୋ ପାଖରେ କେତେ ପଇସା ଅଛି, ମୁଁ କେତେ ଏଜୁକେଟେଡ଼୍, ମାନେ କ'ଣ ନା ନିଜକୁ ପ୍ରକାଶ କରିବା, ମାନେ ଦେଖେଇ ହେବା, ଯେଉଁଟା ମୁଁ ତୁମମାନଙ୍କୁ କହୁଛି, ମାନେ ଏମିତି କହିଦେଲି କ'ଣ ନା ନିଜକୁ ଅନ୍ୟ ନିକଟରେ ପ୍ରକାଶ କରିବା ପ୍ରବୃତ୍ତି, ମାନେ ତାର ଯେଉଁ ନେଚର୍ଟି ରହୁଛି, ତାହା ଗୋଟେ ମଣିଷର ସାର୍ବଜନୀନ, ମାନେ ଆରମ୍ଭରୁ ଅଛି, ଏବେ ବି ମଧ୍ୟ ଚାଲିଛି, ଆଗକୁ ମଧ୍ୟ ରହିବ। ଏବଂ ସହଜାତ ମାନେ ସବୁଠାରୁ ସହଜ ଗୋଟେ ମାନବିକ ଅଭିଳାଷ, ମାନେ ମନ ଭିତରେ ଗୋଟେ ଇଚ୍ଛା ରହିଥାଏ ନିଜକୁ ଅନ୍ୟ ନିକଟରେ ପ୍ରକାଶ କରିବାର। ସେଥିପାଇଁ ସେ ଜୀବନାନୁଭୂତି, ସୁଖ ଦୁଃଖ, ହସକାନ୍ଦ, ପାପ ପୁଣ୍ୟ, ସାଫଲ୍ୟ ବିଫଲ୍ୟ, ଉପଲବ୍ଧି କାହାଣୀ ଗୁଡ଼ିକ ଅନ୍ୟକୁ ଶୁଣେ। ମାନେ କ'ଣ ନା ନିଜ ଜୀବନରେ ମଣିଷର ଯାହା ବି ଘଟୁଛି, ତା ସହିତ ସୁଖ ଦୁଃଖ, ହସ କାନ୍ଦ, ସେ ଯେଉଁ ପାପ କଲା କି ପୁଣ୍ୟ କଲା, ସଫଳତା ପାଇଲା କି ବିଫଳତା ପାଇଲା, ସବୁଗୁଡ଼ିକ କ'ଣ ଏଇ ଯେଉଁ ଯାହା ବି ତା ଜୀବନରେ ଘଟୁଛି, ଏଇସବୁ ଗୋଟେ ଗୋଟେ କାହାଣୀ ନା ନାହିଁ, ତାହାକୁ କ'ଣ ନା ସେ ଅନ୍ୟମାନଙ୍କୁ ଶୁଣାଏ। ପାଏ ଅଫୁରନ୍ତ ଆନନ୍ଦ, ମାନେ ଯାହା ସେ ଶୁଣାଏ ସେଥିରେ ତାକୁ କ'ଣ ନା ଆନନ୍ଦ ମିଳିଥାଏ ଏବଂ ଆତ୍ମସନ୍ତୋଷ ମିଳିଥାଏ। ମାନେ ନିଜର ମନର କଥାକୁ ଆଉ ଜଣଙ୍କ ପାଖରେ କହିଲେ ଯେମିତି ମନ ହାଲକା ହେଇଯାଏ, ଠିକ୍ ମଣିଷ ଏ ବିଷୟରେ କ'ଣ ନା ଅନ୍ୟ ଗୋଟେ ଜଣେଇ ଦେଇକି ତାର କ'ଣ ହୁଏ ନା ଆନନ୍ଦିତ ହୁଏ ଏବଂ ଗୋଟେ ସନ୍ତୋଷ ଲାଭ କରେ। ଏହି ନିର୍ମଳ ସନ୍ତୋଷ ଭିତରେ ଥାଏ କିନ୍ତୁ ଗଭୀର ଆତ୍ମବିଶ୍ୱାସ। ଏଇ ଯେଉଁ ସେ ସନ୍ତୋଷ ଲାଭ କରିଥାଏ, ତା ସହିତ କ'ଣ ନା ଗଭୀର ଆତ୍ମବିଶ୍ୱାସ ଭରି ରହିଥାଏ। ମାନେ ଯଦି ଗୋଟେ ମନ ଜଣେ ମଣିଷ ଭିତରେ ସେଲ୍ଫ କନଫିଡେନ୍ସ ନଥିବ, ସେଠି ଆତ୍ମବିଶ୍ୱାସ ନଥିବ, ନିଜର ସବୁ କଥାକୁ ଅନ୍ୟ ଜଣଙ୍କ ପାଖରେ କେବେ ବି ସେୟାର କରିବ କି? ସେଇ ବିଷୟରେ ଏଠି କହୁଛି। ମାନେ କ'ଣ ନା ନିର୍ମଳ ସନ୍ତୋଷ ଭିତରେ ଥାଏ, ତା ଭିତରେ କ'ଣ ନା ଗଭୀର ଆତ୍ମବିଶ୍ୱାସ। ଫଳରେ କ'ଣ ହୋଇଥାଏ ନା ଆତ୍ମିକ ବିକାଶର ଏକ ଅନ୍ତରଙ୍ଗ କାହାଣୀ ଭାବରେ ଏହା ହିଁ ଅତି ସ୍ୱାଭାବିକ ଉପଯୁକ୍ତ ପନ୍ଥା ଭାବରେ ବିବେଚିତ ହୋଇଥାଏ। ମାନେ କ'ଣ, ଏଇ ଯେଉଁ କ୍ୱାଲିଟି ତା ଭିତରେ ରହିଛି, ତାହା କ'ଣ ନା ଗୋଟେ ସ୍ୱାଭାବିକ ଉପଯୁକ୍ତ ପନ୍ଥା, ମାନେ ଗୋଟେ ପାଥ୍ ହିସାବରେ ବିବେଚିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ କୁହାଯାଇପାରେ, ବ୍ୟକ୍ତି ନିଜ ଜୀବନର ଘଟଣା ବିବରଣୀକୁ ନିଜେ ଲେଖିବା, ତାହାକୁ ଆତ୍ମଜୀବନୀ କୁହାଯାଏ। ତାହେଲେ ଯଦି ଗୋଟେ ସର୍ଟଲି ତୁମକୁ କୋଶ୍ଚିନ୍ ବି ଆସିପାରେ, ଆତ୍ମଜୀବନୀ କାହାକୁ କୁହାଯାଏ, ତାହେଲେ କ'ଣ ଲେଖିପାରିବ ନା ବ୍ୟକ୍ତି ନିଜ ଜୀବନର ଘଟଣା ଓ ବିବରଣୀକୁ ଯଦି ନିଜେ ଲେଖେ, ତାହେଲେ ତାକୁ ଆମେ କ'ଣ କହିପାରିବା ନା ଆତ୍ମଜୀବନୀ କହିପାରିବା କିମ୍ବା ଇଂଲିଶରେ ଅଟୋବାୟୋଗ୍ରାଫି କହିପାରିବା। ଏହାର ଏକ ସହଜାତ ପ୍ରତିବନ୍ଧକ ହେଉଛି ଏହା ଅସମ୍ପୂର୍ଣ୍ଣ, ଅର୍ଥାତ୍ ଆତ୍ମଜୀବନୀକାର ନିଜର ଦେହାବସାନ ପୂର୍ବରୁ କ୍ରମଶଃ ଏହାର ଲେଖ ଅସମ୍ପୂର୍ଣ୍ଣ କରି ଛାଡ଼ି ଯାଆନ୍ତି। ମାନେ କ'ଣ ନା ଏଇଟା କେମିତି ସମ୍ପୂର୍ଣ୍ଣ ହେବ? ନିଜ ଜୀବନ ଯାହା ଘଟିଛି ତୁମେ ତ ଲେଖିଦେଲ, ସେଇ ପର୍ଯ୍ୟନ୍ତ ଲେଖିଦେଲ, ତାପରେ ନେକ୍ସଟ ତୁମେ ବଞ୍ଚିବ ନା ନାହିଁ? ତାପରେ ଯେଉଁ ନେକ୍ସଟ ତୁମେ ବଞ୍ଚିବ, ସେସବୁ କେତେ କଥାରା ସବୁ କିଏ ଲେଖିବ? ତ ମରିଗଲା ପର୍ଯ୍ୟନ୍ତ ତୁମ ସହିତ ଯାହା ଘଟିବ, ସେ କ'ଣ ନା ସବୁ ତୁମେ ଲେଖିପାରିବ କି? ସେଥିପାଇଁ ଆତ୍ମଜୀବନୀ କ'ଣ ନା ନିଜ ଜୀବନ ଯାହା ଯାହା ଘଟଣା ଦୁର୍ଘଟଣା ଘଟିଛି, ଯେପର୍ଯ୍ୟନ୍ତ ତୁମେ ବଞ୍ଚିଛ ସେ ପର୍ଯ୍ୟନ୍ତ ତୁମେ ଲେଖିପାରିବ। ସେଇ ବିଷୟରେ ଏଠି କହିଛି କ'ଣ ନା ଆତ୍ମଜୀବନୀର ନିଜର ଦେହାବସାନ ପୂର୍ବରୁ କ୍ରମଶଃ ଏହା ଲେଖା ଅସମ୍ପୂର୍ଣ୍ଣ କରି ଛାଡ଼ି ଯାଆନ୍ତି। ମାନେ ମରିବା ପୂର୍ବରୁ ନିଜ ଲେଖାକୁ ଛାଡ଼ି, ମାନେ ଅଧା ଛାଡ଼ି ଯାଆନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସରି, ନେକ୍ସଟ କ'ଣ ଦେଲା ଆମର? ଏହି ଆଧୁନିକ ସମୟରେ ଯଥେଷ୍ଟ ଆଦର ଲାଭ କରିଛି। ଏଇ ଯେଉଁ ଆତ୍ମଜୀବନୀ, ଅଟୋବାୟୋଗ୍ରାଫି କ'ଣ ଆମର ଏଇ ଯେଉଁ ମଡ଼ର୍ଣ୍ଣ ଯୁଗରେ କ'ଣ ନା ବହୁତ କ'ଣ ହେଇଛି ନା ଆଦର ଲାଭ କରିଛି। ପୂର୍ବେ କେବଳ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ଜୀବନୀ ରଚନା କରିବା ପରମ୍ପରା ଥିଲା। ମାନେ ପୂର୍ବରୁ କ'ଣ ଥିଲା? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଏଇଭଳି ବଡ଼ ବଡ଼ ଲୋକମାନଙ୍କର, ମାନେ ପ୍ରସିଦ୍ଧ ଲୋକ ଯେଉଁମାନେ ଅଛନ୍ତି, ଦେଶ ପାଇଁ କିଛି କରିଛନ୍ତି, ସେମାନଙ୍କର ଆତ୍ମଜୀବନୀ ରଚନାର ପରମ୍ପରା ଥିଲା।
ରାଜନୀତି, ସାମାଜିକ ଆନ୍ଦୋଳନ, ରାଜନ୍ୟ ମଣ୍ଡଳୀ, ଚିନ୍ତା ନାୟକଙ୍କ ଜୀବନୀ କେବଳ ରଚନା କରାଯାଉଥିଲା। ମୁଁ ଯେଉଁ ଯେଉଁ ନାଁ କହିଲି, ଏମାନଙ୍କ କ୍ୟାଟେଗୋରୀ ସମସ୍ତେ ଆସୁଛନ୍ତି। ସେମାନଙ୍କ କ'ଣ ନା ଜୀବନୀ ରଚନା କରିବାର କେବଳ କ'ଣ ଥିଲା, ମାନେ ଗୋଟେ ତାଙ୍କୁ କ'ଣ ଦିଆଯାଇଥିଲା ନା ଚାର୍ଜ ଦିଆଯାଇଥିଲା। ଏଥିରେ ସମାଜର ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ବ୍ୟକ୍ତିମାନଙ୍କ ଜୀବନୀ, ସେମାନଙ୍କ ସଫଳ ଯାତ୍ରା ଦିଗ ସାମିଲ ହୋଇପାରୁନଥିଲା। ମାନେ ଏଇ କେତେକ କ୍ୟାଟେଗୋରୀ ଛାଡ଼ିକି ଆଉ ଅଲଗା ଫିଲ୍ଡରେ ବି ଲୋକମାନେ ସକ୍ସେସ୍ ହେଉଛନ୍ତି ନା ନାହିଁ, ସେମାନଙ୍କର ସକ୍ସେସଫୁଲ୍ ଜିନିଷ, ମାନେ ସେମାନଙ୍କ ବ୍ୟକ୍ତି ଜୀବନୀ ସେମାନଙ୍କର କ'ଣ ନା ଏଥିରେ ସାମିଲ ହେଇପାରୁନଥିଲା। ମାନେ ଅଲଗା ପ୍ରଫେସନରେ ଯେଉଁମାନେ ସକ୍ସେସଫୁଲ୍ ଅଛନ୍ତି, ଯେହେତୁ ଏହି କ୍ୟାଟେଗୋରୀରେ ସେମାନେ ଯାଉନାହାନ୍ତି, ସେମାନେ ରାଜନୀତିରେ ଯାଉନାହାନ୍ତି, ସାମାଜିକ ଆନ୍ଦୋଳନ ଯାଉନାହାନ୍ତି, ରାଜନ୍ୟ ମଣ୍ଡଳୀ ଯାଉନାହାନ୍ତି, ଏଇସବୁ ଚିନ୍ତା ନାୟକମାନଙ୍କର ଭିତରେ ଯାଉନାହାନ୍ତି, ସେଥିପାଇଁ କ'ଣ ନା ସେମାନଙ୍କ ଆତ୍ମଜୀବନୀ ସାମିଲ ହୋଇପାରୁନଥିଲା। ଏହିପରି ସଫଳ ମଣିଷମାନେ ଜୀବନର ଅପରାହ୍ନରେ ନିଜର ଜୀବନୀ ନିଜେ ରଚନା କରିବାକୁ ଉଦ୍ୟମ କଲେ। ମାନେ କ'ଣ କଲେ ନା ଏଇ ଯେଉଁ ଲୋକମାନେ ଏଇ କ୍ୟାଟେଗୋରୀ ଛାଡ଼ିକି ଅଲଗା ଲୋକମାନେ କ'ଣ କଲେ ନା ନିଜ ଜୀବନରେ ଯାହା ଘଟିଛି ସେ ସବୁ କ'ଣ ନା ସେ ନିଜେ କ'ଣ ନା ରଚନା କରିବାକୁ ଉଦ୍ୟମ କଲେ ଏବଂ ନିଜ ଜୀବନ ସମ୍ପର୍କରେ ସବିଶେଷ ତଥ୍ୟ ଗୁଡ଼ିକ କ୍ରମାନୁଯାୟୀ ଉପସ୍ଥାପନ କରିବାକୁ ଆତ୍ମଜୀବନୀ କୁହାଗଲା। ସେମାନେ କ'ଣ ନା ନିଜ ଜୀବନରେ ଯାହା ଯାହା ଘଟିଛି, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଲାଇନ୍ ଅନୁସାରେ ସେମାନେ କ'ଣ ନା ଉପସ୍ଥାପନ କଲେ ଏବଂ ତାହାକୁ ଆମେ କ'ଣ କହୁଛେ ନା ଆତ୍ମଜୀବନୀ କୁହାଗଲା। ଜୀବନୀ ସାହିତ୍ୟ ଜଣଙ୍କ ପାଇଁ ଆଉ ଜଣଙ୍କ ପାଇଁ ଲେଖୁଥିବା ବେଳେ ଆତ୍ମଜୀବନୀ ସାହିତ୍ୟ ନିଜେ ନିଜେ ସମ୍ପର୍କରେ ଲେଖିବାକୁ ହିଁ ବୁଝାଏ। ମାନେ ଯେଉଁ ଜୀବନୀ ସାହିତ୍ୟ କ'ଣ ନା ଜଣଙ୍କ ପାଇଁ ଆଉ ଜଣେ ଲେଖୁଥାଏ, କିନ୍ତୁ ଆମର ଯେଉଁ ଆତ୍ମଜୀବନୀ ସାହିତ୍ୟ କ'ଣ ନା ନିଜେ ନିଜ ପାଇଁ ନାୟକ ନିଜେ ହିଁ ଲେଖକ ଲେଖିଥାନ୍ତି। ଏପରି ରଚନାର ବହୁଳ ପ୍ରସାର ବିଭିନ୍ନ ଭାଷାରେ ଲକ୍ଷ୍ୟ କରାଯାଏ। ଖାଲି ଆମ ଓଡ଼ିଆ ଭାଷା ନୁହଁ, ଅଲଗା ଭାଷାରେ ମଧ୍ୟ ଏସବୁ ଜିନିଷ ବହୁଳ ଭାବରେ କ'ଣ କରାଯାଏ ନା ଲକ୍ଷ୍ୟ କରାଯାଏ। ତୁମେମାନେ ସମସ୍ତେ ମଧ୍ୟ ଏ ବିଷୟରେ ଜାଣିଥିବ। ଆତ୍ମଜୀବନୀର ନାୟକ ନିଜେ ହେଉଛନ୍ତି ଲେଖକ। ମାନେ ସେ କ୍ୟାରେକ୍ଟର ହିରୋ ହେଉଛନ୍ତି କିଏ ନା ନିଜେ ହେଉଛନ୍ତି ନାୟକ। ସେ ହିଁ ସମଗ୍ର ରଚନାର ମୁଖ୍ୟ ଚରିତ୍ର। ମାନେ ଆତ୍ମଜୀବନୀ କାହା ବିଷୟରେ ଲେଖା ହେଉଛି? ଯିଏ ଲେଖକ ନିଜେ ଲେଖୁଛି, ନିଜ ବିଷୟରେ ନିଜେ ଲେଖୁଛି, ସିଏ ହେଉଛି କ'ଣ ନା ଯେଉଁ ଏ ଆତ୍ମଜୀବନର ମୁଖ୍ୟ ଚରିତ୍ର। ଘଟଣା ଗୁଡ଼ିକ ଲେଖକଙ୍କୁ ଅବଲମ୍ବନ କରି ଘଟିଥାଏ। ମାନେ ଯେଉଁ ଘଟଣା ହୋଇଥାଏ, ମନେକର ବିଶ୍ୱଯୁଦ୍ଧ ବିଷୟରେ ମୁଁ ଆତ୍ମଜୀବନୀ ଲେଖିବି, ଆରେ ମୋ ବିଷୟ ସହିତ ତାର ରିଲେଟେଡ଼୍ କ'ଣ ଅଛି, ତାକୁ ରିଲେଟେଡ଼୍ କରି ତ ମୁଁ ଲେଖିବାକୁ ପଡ଼ିବ ନା। ସେ ବିଷୟରେ କ'ଣ କହିଲା ଏଠି ନା ଘଟଣା ଗୁଡ଼ିକ ଲେଖକଙ୍କୁ ଅବଲମ୍ବନ କରି ହିଁ ଆମର ଘଟିଥାଏ। ଲେଖକ ପ୍ରଥମ ପୁରୁଷରେ ନିଜର ସମଗ୍ର ଅଭିବ୍ୟକ୍ତି ପ୍ରକାଶ କରିଥାନ୍ତି। ମାନେ ଲେଖକ କ'ଣ କରିଥାନ୍ତି? ନିଜ ଜୀବନର ସମସ୍ତ ଯାହା ବି ସେ ଅଭିବ୍ୟକ୍ତ କରିଛନ୍ତି, ସବୁକୁ ପ୍ରକାଶ କରିଥାନ୍ତି। ତାପରେ କ'ଣ ଥିଲା? ଆତ୍ମଜୀବନର ସଂଜ୍ଞା ନିର୍ଦ୍ଦେଶକୁ କରିବାକୁ ଯାଇ ଜେଟି ସିପ୍ଲି କ'ଣ କହନ୍ତି? ମାନେ ଆତ୍ମଜୀବନର ବିଷୟରେ ତ ଆମେ କିଛି ପଢ଼ିଲେ ଏବଂ ତାର ସଂଜ୍ଞା ବିଷୟରେ ଜେଟି ସିପ୍ଲି କ'ଣ କହନ୍ତି ନା the autobiography proper is connected narrative of the author's life with stress laid on introspection or on the significance of his life against a wider background. ମାନେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ତାତ୍ପର୍ଯ୍ୟପୂର୍ଣ୍ଣ ଜୀବନୀ କାହାଣୀର ବିବରଣୀ ହିଁ ପ୍ରକୃତ ଆତ୍ମଜୀବନୀ। ପ୍ରକୃତ ଆତ୍ମଜୀବନୀ କ'ଣ ନା ଅନ୍ତର୍ଦୃଷ୍ଟି ସମ୍ପନ୍ନ, ମାନେ ଅନ୍ତର ଦୃଷ୍ଟି ସହିତ ତାତ୍ପର୍ଯ୍ୟପୂର୍ଣ୍ଣ, ଯେଉଁଟାକୁ ଡେସ୍କ୍ରାଇବ୍ କରିହେବ, ଯେଉଁ ଜୀବନରେ ଆମର କାହାଣୀ ଘଟିଛି, ଯେଉଁ ଜୀବନରେ ଆମର ଘଟଣା ଦୁର୍ଘଟଣା ଯାହା ବି ଘଟିଛି, ଏ ସମସ୍ତିକ ବିବରଣୀ ହିଁ ଆମର କ'ଣ ନା ଆତ୍ମଜୀବନୀ। ଏହା ମୁଖ୍ୟତଃ ଜଣେ ବ୍ୟକ୍ତିର ସମଗ୍ର ଜୀବନର ଘଟଣା ପ୍ରବାହର ଏକ କଳାତ୍ମକ ଆକଳନ। ମାନେ ଏଇ ଯେଉଁ ଆତ୍ମଜୀବନୀ, ଏଇ ଯେଉଁ ସେ କ'ଣ ନା ଗୋଟେ ଏହା କ'ଣ ହେଉଛି ନା ମୁଖ୍ୟତଃ ଜଣେ ବ୍ୟକ୍ତିର ସମଗ୍ର ଜୀବନର ଘଟଣା, ମାନେ ତା ଜୀବନରେ ଯାହା ବି ଘଟିଛି ସମଗ୍ର ଘଟଣାର ପ୍ରବାହର ଗୋଟେ କଳାତ୍ମକ ଆକଳନ ବୋଲି ଆମେ କହିପାରିବା, ଯାହା ଆକଳନକାରୀ ହିଁ ନିଜେ ଆତ୍ମଜୀବନ ଉପରେ ନ୍ୟସ୍ତ। ଏଇ ଯେଉଁ ଆକଳନ ହୋଇଥାଏ, ସେଇ ଆକଳନ ଉପରେ ହିଁ ଯିଏ ଆକଳନକାରୀ ଅଛନ୍ତି, ସେ ହିଁ ଆତ୍ମଜୀବନୀ ଉପରେ ଏହା ନ୍ୟସ୍ତ। କାରଣ ଜଣଙ୍କର ଆତ୍ମଜୀବନୀ ସେହି ବ୍ୟକ୍ତି ଦ୍ୱାରା ହିଁ ସର୍ବୋତ୍ତମ ଭାବେ ଲେଖାଯାଇପାରିବ। ମାନେ କ'ଣ ନା ମୋ ଜୀବନର କଥାକୁ ମୁଁ ଯେମିତି ଲେଖିବି, ସେ ଜିନିଷ କ'ଣ ତୁମେ ଲେଖିପାରିବ? ସେଇ ବିଷୟରେ ଏଠି କହୁଛି। ମାନେ କ'ଣ କହୁଛି ନା ଜଣେ ଆତ୍ମଜୀବନୀ ଯିଏ ବି ଲେଖୁଛି, ସେହି ବ୍ୟକ୍ତିର ଆତ୍ମଜୀବନୀ ସର୍ବୋତ୍ତମ ଭାବେ ସେ ହିଁ ଲେଖିପାରିବ। ମାନେ ତା ଜୀବନରେ ଯାହା ଘଟଣା ଦୁର୍ଘଟଣା ଯାହା ବି ଘଟିଛି, ସେ ବିଷୟରେ ସେ ହିଁ ଲେଖିପାରିବ। ତା ବ୍ୟତୀତ ଆଉ ଯିଏ ଲେଖିବ ଲେଖିପାରିବ ନାହିଁ। ଯେହେତୁ ସେ ନିଜକୁ ଯେପରି ଜାଣିଛନ୍ତି, ଅନ୍ୟ କେହି ତାହାକୁ ସେହିପରି ଜାଣିବା ସମ୍ଭବପର ନୁହେଁ। ମାନେ ମୁଁ ମୋତେ ଯେମିତି ଜାଣିଛି, ଅନ୍ୟ ଜଣେ କ'ଣ ମୋତେ ସେମିତି ଜାଣିପାରିବ କି? ସେଇ ବିଷୟରେ ଏଠି କହୁଛି। ମାନେ କ'ଣ ନା ଯେହେତୁ ସେ ନିଜକୁ ଯେପରି ଜାଣିଛନ୍ତି, ଅନ୍ୟ କେହି ତାକୁ ସେପରି ଜାଣିବା ସମ୍ଭବପର କି?
ବିଶେଷ କରି ତାଙ୍କର ସୁଦୀର୍ଘ ଜୀବନଯାତ୍ରାର ବହୁ ସୁଗପ୍ତ ପ୍ରସଙ୍ଗ, ଯାହାକି କେବଳ ସେହି ବ୍ୟକ୍ତିବିଶେଷଙ୍କ ଦ୍ୱାରା ସର୍ବାଧିକ ସତ୍ୟ ରୂପେ ଦେଇ ପ୍ରକାଶିତ ହୋଇ ବେଶ ମର୍ମସ୍ଥଳୀକୁ ଛୁଇଁପାରିବ। ମାନେ ତାଙ୍କ ଜୀବନରେ ଯାହା ବି ଘଟିଛି, ସେ ବିଷୟ ଉପରେ ସିଏ ଯେତେ ଭଲ ଭାବରେ ମାନେ ଆଲୋକ ପରିବେଷଣ କରିପାରିବେ, ମାନେ ତାର ଯେତେ ସତ୍ୟଟାକୁ ସେ ଯେତେ ଭଲ ଭାବରେ ସେ ପ୍ରକାଶ କରିପାରିବେ, ଅନ୍ୟ ଜଣେ ଲୋକ ତା ପାଖରେ ଥିଲେ ମଧ୍ୟ ସିଏ ସେତେ ଭଲ ଭାବରେ ପ୍ରକାଶ କରିପାରିବ ନାହିଁ। ଏହି ଦୃଷ୍ଟିରୁ ବିଚାର କରି କୁହାଯାଏ କ'ଣ ନା, ଜୀବନ ପ୍ରବାହର ନିଚ୍ଛକ ସତ୍ୟକୁ ବିଶ୍ୱାସଯୋଗ୍ୟ ଭାବରେ ପରିବେଷଣ କରି ଜୀବନୀକାର ବାସ୍ତବ ସତ୍ୟକୁ ଅତି ନିକଟ ଭାବରେ ପ୍ରକାଶ କରିଥାଏ। ମାନେ କ'ଣ ନା, ଜୀବନ ପ୍ରବାହର ଯେଉଁ ଆମ ମାନେ ଜୀବନ ଯାତ୍ରାର ଯେଉଁ ସତ୍ୟକୁ ବିଶ୍ୱାସଯୋଗ୍ୟ, ମାନେ ଜଣଙ୍କ ବିଶ୍ୱାସ ହେଲା ଭଳିଆ ଭାବରେ ପରିବେଷଣ କରି ଜୀବନୀକାର, ମାନେ ଯିଏ ବି ଲେଖୁଛି ଆତ୍ମଜୀବନୀ, ତାର ବାସ୍ତବ ସତ୍ୟକୁ ଅତି ନିକଟ ଭାବରେ ସେ କ'ଣ କରିଥାଏ ନା ପ୍ରକାଶ କରିଥାଏ। ମାନେ ତା ଜୀବନରେ ଯାହା ବି ଘଟିଥାଏ, ଟ୍ରୁ, ମାନେ ଜୀବନୀର ଯେଉଁ ନିଚ୍ଛକ ସତ୍ୟକୁ ସେ କ'ଣ କରିଥାଏ ନା ପ୍ରକାଶ କରିଥାଏ। ତେଣୁ କ'ଣ କୁହାଯାଇଛି ନା, biography gives us truth convincingly, autobiography ought to do it yet more convincing to as well. We have already seen it in first hand information about the individual. କଥା କିଏ ଲେଖିଛନ୍ତି ନା ନାୟକ ଡିଜି, ଆର୍ଟ ଅଫ୍ ଅଟୋବାୟୋଗ୍ରାଫି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ, ସରି, ତାପରେ କ'ଣ ଦେଇଛି? ବେଳେବେଳେ ଆତ୍ମଚରିତ ରଚନାରେ ଲେଖକ କିଛି ଛାୟା ଲେଖକର ବ୍ୟବହାର କରିଥାନ୍ତି, ଘୋଷ୍ଟ ରାଇଟର। ଏ ବିଷୟରେ ତୁମ ସମୟ ଜାଣିଛ। ମାନେ ମୁଁ କହିବି ଆଉ ଜଣକୁ ମୋ ବିଷୟରେ, ସିଏ ମୋ ବିଷୟରେ ଲେଖିଦେବ। ମାନେ ମୋ କଥାଟା ମୋର, କିନ୍ତୁ ମୁଁ ଲେଖୁନି, ଆଉ ଜଣେ ମୋ ପାଇଁ ଲେଖୁଛି। ଏହି ଲେଖକମାନେ ମୁଖ୍ୟତଃ ଲେଖକଙ୍କୁ ଲେଖାଲେଖି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ମାନେ ମୁଁ ଯେଉଁଟା ମୁଁ ତୁମମାନଙ୍କୁ କହିଲି, ମାନେ ଲେଖାଲେଖି କାର୍ଯ୍ୟରେ, ମାନେ ମୁଁ ଯେଉଁଟା ମୋ ଜୀବନ ସତ୍ୟକୁ ମୁଁ କହିବି, ସିଏ ମୋ ପାଇଁ ଲେଖିବ। ମୁଖ୍ୟ ଲେଖକ ଯାହା ଡାକିଦିଏ ବା ତଥ୍ୟ ପ୍ରଦାନ କରେ, ଏହି ଛାୟା ଲେଖକମାନେ ତାକୁ ପୂର୍ଣ୍ଣାଙ୍ଗ ରୂପ ଦେଇଥାନ୍ତି। ମାନେ ଯିଏ ମେନ୍ କ୍ୟାରେକ୍ଟର, ସିଏ ଯାହା କହିଥାଏ, ଏ ଛାୟା ଲେଖକ ତାକୁ ଅନୁସରଣ କରିକି ସେଇ ବିଷୟରେ ଲେଖିଥାନ୍ତି। ତାପରେ କ'ଣ ଦେଲା? ଆତ୍ମଜୀବନୀକାର ତାଙ୍କ ସମଗ୍ର ଜୀବନର ଏକ ବିଶ୍ୱାସଯୋଗ୍ୟ ନିରପେକ୍ଷ ବିଚାର ସର୍ବୋପରି ନିଜ ସମ୍ପର୍କରେ ପାଠକ ସମ୍ମୁଖରେ ଉପସ୍ଥାପନ କରିଥାନ୍ତି। ମାନେ ନିଜ ଜୀବନରେ, ମାନେ ନିଜ ସମସ୍ତ ଜୀବନର ଜୀବନ କାଳ ଭିତରେ ଯେଉଁଟା ବିଶ୍ୱାସଯୋଗ୍ୟ, ମାନେ ଯେଉଁଟା ବିଶ୍ୱାସ କରିହେବ, ନିରପେକ୍ଷ ଭାବରେ କୌଣସି ପକ୍ଷପାତ ନ କରି ବିଚାର କରି ସର୍ବୋପରି ନିଜ ସମ୍ପର୍କରେ ପାଠକ ସମ୍ମୁଖରେ ସେ କ'ଣ କରିଥାନ୍ତି ନା ଉପସ୍ଥାପନ କରିଥାନ୍ତି। ମାନେ ଯିଏ ପଢ଼ୁଛି ତା ଆଗରେ ଉପସ୍ଥାପନ କରିଥାନ୍ତି। ତେଣୁ ଆତ୍ମଚରିତର ସଫଳତା ନିଜର ନିର୍ଭର କରେ କ'ଣ ନା ଲେଖକଟି କେତେ ଦୂର ନିରପେକ୍ଷ ରହି ସମ୍ପୂର୍ଣ୍ଣ ଅନାସକ୍ତ ଭାବରେ ନିଜର ପାପ ପୁଣ୍ୟ ଦୋଷ ଗୁଣ ଅନ୍ଧାର ଆଲୋକକୁ ନିକିତିରେ ତଉଲିବାକୁ ସମର୍ଥ ହୋଇଛନ୍ତି। ମାନେ ଯେଉଁ ଆତ୍ମଜୀବନୀ, ଯେଉଁ ଆତ୍ମଚରିତ୍ର କେମିତି ସକ୍ସେସଫୁଲ୍ ହେବ, ତା କାହା ଉପରେ ନିର୍ଭର କରିଥାଏ ନା ଲେଖକ ପ୍ରାକ୍ଟିକାଲ ହିସାବରେ କୌଣସି ପକ୍ଷପାତ ନ କରି ନିଜ ଜୀବନ ଯାହା ବି ସେ ପାପ ପୁଣ୍ୟ ଦୋଷ ଗୁଣ ଯାହା ବି କରିଛନ୍ତି, ଅତି ନିଃସଙ୍କୋଚ ଭାବରେ ଯେତେବେଳେ ସେ ଉପସ୍ଥାପନ କରିଥାନ୍ତି, ତାହେଲେ ହିଁ ତାଙ୍କର ଯେଉଁ ଆତ୍ମଜୀବନୀ ନିଶ୍ଚୟ ସଫଳ ହେବ। ଆତ୍ମଜୀବନୀର ସାମାଜିକ, ରାଜନୈତିକ, ଐତିହାସିକ ଘଟଣା ସହିତ ଲେଖକଙ୍କର ବ୍ୟକ୍ତିତ୍ୱ ତିକ୍ତ ମଧୁ ଅନୁଭୂତି ସବୁ ପରସ୍ତ ହୋଇ ଖୋଲିଯାଆନ୍ତି। ମାନେ କ'ଣ କୁହନ୍ତି, ଏ ଯେଉଁ ଆମର ଦେଇଛି କ'ଣ, ଆତ୍ମଜୀବନୀର ସାମାଜିକ, ରାଜନୈତିକ, ଐତିହାସିକ ଘଟଣା ସହିତ ଲେଖକଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ସାମାଜିକ ହଉ, ରାଜନୈତିକ ହଉ, ଐତିହାସିକ ଘଟଣା ସହିତ ଲେଖକଙ୍କର ବ୍ୟକ୍ତିତ୍ୱ, ମାନେ ତାଙ୍କର ପର୍ସନାଲିଟି କିପରି ଏବଂ ମଧୁର ଅନୁଭୂତି ସବୁ ପରସ୍ତ ପରସ୍ତ କରି ଖୋଲିଯାଆନ୍ତି। ମାନେ ତାଙ୍କର ଆକ୍ଚୁଆଲି ପର୍ସନାଲିଟି, ତାଙ୍କ ସହିତ ସାମାଜିକ ହଉ, ରାଜନୈତିକ, ଐତିହାସିକ ଘଟଣା ଯାହା ବି ଘଟିଛି, ତାଙ୍କର ଆକ୍ଚୁଆଲି ପର୍ସନାଲିଟି ଏଇ ଯେଉଁ ମାନେ ଆମର ଅଟୋବାୟୋଗ୍ରାଫିରେ କ'ଣ ହୋଇଯାଏ ନା ଖୋଲି ଯାଇଥାଏ, ମାନେ ଅସଲ ମୁଖାଟା ଖୋଲି ଯାଇଥାଏ। ଚିତ୍ତରଞ୍ଜନ ଦାସଙ୍କ ମତରେ ଆତ୍ମଜୀବନୀ ହେଉଛି ନିଜେ ଆପଣା ଜୀବନଟିକୁ ବଞ୍ଚିବାର କାହାଣୀ। ମାନେ ନିଜେ ନିଜ ଜୀବନକୁ କିପରି ତୁମେ ବଞ୍ଚିଲ, ତାର କାହାଣୀଟିକୁ ତୁମେ ପ୍ରକାଶ କରିବ। ଏକ ବାଟ ଚାଲିବାର କାହାଣୀ, ଏକ ସ୍ୱକୀୟ ଜୀବନାବିଷ୍କାର ଓ ଜୀବନର ପରିସର କାହାଣୀ। ସୁତରାଂ ସ୍ମୃତି ଓ ଅନୁଭୂତିର ଏକ କଳାତ୍ମକ ଆଲେଖ୍ୟ ହେଉଛି ଯଥାର୍ଥରେ ଆତ୍ମଜୀବନୀର ମୂଳଭିତ୍ତିକ ସାହିତ୍ୟ। ମାନେ ସ୍ମୃତି ଓ ଅନୁଭୂତି, ମାନେ ତମ ସହିତ ଅତୀତରେ ଯାହା ଘଟିଥିଲା ସେ ସ୍ମୃତି ଏବଂ ତୁମେ ତାଠୁ ଯାହା ଶିଖିଛ ସେ ହେଉଛି ଅନୁଭୂତି, ମାନେ ଏକ୍ସପିରିଏନ୍ସ। ଏ ଦୁଇଟାର କଳାତ୍ମକ ଆଲେଖ୍ୟ ହେଉଛି ଆତ୍ମଜୀବନୀ ସାହିତ୍ୟ।
ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ମତରେ ଛଳନାହୀନ ଅଭିବ୍ୟକ୍ତି ଓ ଆତ୍ମଦୋଷ ପ୍ରଖ୍ୟାନ ଆତ୍ମଚରିତ ରଚନାର ବିଶେଷତ୍ୱ। ମାନେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ମତରେ କ'ଣ ନା ଛଳନାହୀନ ଅଭିବ୍ୟକ୍ତି, ମାନେ କୌଣସି ଛଳନା ନଥିବ, ନିଜ ବିଷୟରେ, ନିଜ ବ୍ୟକ୍ତିତ୍ୱ ବିଷୟରେ ଅଭିବ୍ୟକ୍ତ କରିବା ଏବଂ ଆତ୍ମଦୋଷ ମାନେ ନିଜର ଯେଉଁ ଦୋଷ ରହିଛି ତାକୁ ପ୍ରଖ୍ୟାନ କରିବା ଆତ୍ମଚରିତ ରଚନାର ପ୍ରମୁଖ ବିଶେଷତ୍ୱ। ଆତ୍ମଜୀବନ ନୀତି ଓ ଆଦର୍ଶର ବାର୍ତ୍ତାବହ ହେଲେ ମଧ୍ୟ ଯଦି ଏହା ସମ୍ପୂର୍ଣ୍ଣ ନିର୍ଭୁଲ ଓ ନିର୍ଦ୍ଦୋଷ ଚରିତ୍ରର ଆଲେଖ୍ୟ ଅଙ୍କନ କରାଯାଏ, ତେବେ ତାହା ଅବାସ୍ତବ ଜଣାଯାଏ। ମାନେ କ'ଣ କହିଲେ ଏଠି? ଯଦି ଆମର ଆତ୍ମଜୀବନୀର ନୀତି ଓ ଆଦର୍ଶର ବାର୍ତ୍ତାବହ, ମାନେ ଆମ ଯେଉଁ ଆତ୍ମଜୀବନୀଟି ଅଟୋବାୟୋଗ୍ରାଫି, ନୀତି ଆଦର୍ଶ ତା ଭିତରେ ଭରପୁର ରହିଥାଏ ସବୁବେଳ ପାଇଁ। ଯଦି ଏହା ସମ୍ପୂର୍ଣ୍ଣ ନିର୍ଭୁଲ ଓ ନିର୍ଦ୍ଦୋଷ ଚରିତ୍ରର ଆଲେଖ୍ୟ ଅଙ୍କନ କରାଯାଏ, ମାନେ ଏଇ ଯେଉଁ ଆମର ଆତ୍ମଜୀବନୀଟି ନୀତି ଆଦର୍ଶ ଉପରେ ଥାଏ, କିନ୍ତୁ ଯଦି ଏ ନୀତି ଆଦର୍ଶ ଭୁଲ ହୋଇଥାଏ ଏବଂ ନିର୍ଦ୍ଦୋଷ ଚରିତ୍ର, ମାନେ ଜଣେ ନିର୍ଦ୍ଦୋଷ ଲୋକ ହେଇଥିବ, ତା ବିଷୟରେ ଯଦି ଖରାପ ସେ ଲେଖା ହେଇଥିବ କିମ୍ବା ସେ ନିର୍ଦ୍ଦୋଷ ଚରିତ୍ର ବିଷୟରେ ତା'ର ଆକ୍ଷେପ କରି ଲେଖାଯାଇଥିବ, ତେବେ ଏହା କ'ଣ ହେବ ନା ଅବାସ୍ତବ ହେବ। ତାହେଲେ ଏଇ ଯେଉଁ ଆମର ଆତ୍ମଜୀବନୀ ଲେଖାଟି କ'ଣ ନା ସଫଳ ହୋଇପାରିବ ନାହିଁ ଏବଂ ଅନରିଅଲିଷ୍ଟିକ୍ ତାହା ହେଇଯିବ। ତାପରେ କ'ଣ ଦେଲା? ଏହି ଦୃଷ୍ଟିରୁ ଜର୍ଜ ବର୍ନାର୍ଡ ଶ ମତ ଦିଅନ୍ତି କ'ଣ ନା, ଜର୍ଜ ବର୍ନାର୍ଡ ଶ ନାଁ ତ ତମେ ଜାଣିଥିବ, କ'ଣ ମତ ଦିଅନ୍ତି? All autobiographies are liar. ପ୍ରତ୍ୟେକ ଆତ୍ମଜୀବନୀକାର ମିଥ୍ୟାବାଦୀ। ଆତ୍ମଜୀବନୀ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକୁ ଲକ୍ଷ୍ୟ କରାଯାଏ। ମାନେ ସେଥିପାଇଁ ଜର୍ଜ ବର୍ନାର୍ଡ କ'ଣ କହନ୍ତି ନା ପ୍ରତ୍ୟେକ ଆତ୍ମଜୀବନୀ ଯିଏ ବି ଲେଖୁଛି, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ମିଥ୍ୟାବାଦୀ। ଏବଂ ଆତ୍ମଜୀବନୀର ପ୍ରସଙ୍ଗ ଗୁଡ଼ିକୁ ନେଇ କ'ଣ ଲକ୍ଷ୍ୟ କରାଯାଏ ଆମେ ଦେଖିବା। ଫାଷ୍ଟ କ'ଣ ନା ଜୀବନୀର ଶେଷ ପର୍ଯ୍ୟାୟରେ ଲେଖକ ନିଜ ସମ୍ପର୍କରେ ରଚନା କରିଥାଏ। ମାନେ କ'ଣ, ତାଙ୍କ ଜୀବନ ଶେଷ ଅବସ୍ଥାରେ ସେ କ'ଣ କରିଥାନ୍ତି ନା ନିଜ ଜୀବନ ସମ୍ପର୍କରେ ରଚନା କରିଥାନ୍ତି। ଜନ୍ମରୁ ରଚିତ ସମୟ ପର୍ଯ୍ୟନ୍ତ ଘଟଣା ଗୁଡ଼ିକ କ୍ରମାନ୍ୱୟରେ ସ୍ଥାନ ପାଇଥାଏ। ମାନେ ତାଙ୍କ ବାର୍ଥରୁ ଯାହା ବି ଘଟଣା ତାଙ୍କ ସହିତ ଘଟିଛି, ତାହା କ'ଣ ନା ଗୋଟେ କ୍ରମ ଅନୁସାରେ, ମାନେ ଲାଇନ୍ ବାଇ ଲାଇନ୍ ସେଇଭଳି ହିସାବରେ ମେନସନ୍ କରାଯାଇଥାଏ। ନେକ୍ସଟ କ'ଣ ଦେଇଛି? ଲେଖକ ଜୀବନରେ ଆସିଥିବା ଆହ୍ୱାନ ଓ ତା'ର ସମାଧାନ ସ୍ଥାନ ପାଇଥାଏ। ମାନେ ତା ଜୀବନରେ ଯାହା ବି ଆହ୍ୱାନ ଆସିଥାଏ ଏବଂ ଯାହା ଚ୍ୟାଲେଞ୍ଜେସ୍ ଆସିଥାଏ, ତାକୁ ସେ କ'ଣ କରିଥାଏ ନା ସମାଧାନ ପାଇଁ ସ୍ଥାନ ପାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଲେଖକ ନିଜ ଜୀବନର ସଫଳତା ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଥାଏ। ମାନେ ନିଜ ଜୀବନରେ ସେ କିପରି ସକ୍ସେସଫୁଲ୍ ହେବ, ସେ ବିଷୟରେ ସେ ଅଧିକ ଆଲୋଚନା କରିଥାଏ ଏବଂ ତା ଜୀବନର ବିଫଳତା ବା ଅନ୍ଧକାର ଦିଗରେ ଉହ୍ୟ ରହିଥାଏ। ମାନେ ତା ଜୀବନରେ ଯାହା ବିଫଳତା ଅଛି କିମ୍ବା ତା ଜୀବନରେ ଯାହା ଅନ୍ଧକାର ରହିଛି, ତାହା ପ୍ରତି ସେ କ'ଣ ନା ଉହ୍ୟ ରହିଥାଏ। ତାପରେ କ'ଣ ଦେଇଛି? ସ୍ମୃତି ଉପରେ ନିର୍ଭର କରି ବାର୍ଦ୍ଧକ୍ୟ ସମୟରେ ଏହା ଲେଖାଯାଇଥିବାରୁ ଏଥିରେ ଭୁଲ ତଥ୍ୟ ଥିବାର ସମ୍ଭାବନା ଥାଏ। ମାନେ ଯେହେତୁ ଏଇ ଯେଉଁ ଲେଖାଟି ତା'ର କ'ଣ ନା ଜୀବନର ବାର୍ଦ୍ଧକ୍ୟ ସମୟରେ ଲେଖାଯାଇଥାଏ ଅଟୋବାୟୋଗ୍ରାଫି, ସେଥିପାଇଁ କ'ଣ ନା ସ୍ମୃତି ଉପରେ ନିର୍ଭର କରି, ମାନେ ଅତୀତର ଯାହା ଘଟଣା ଘଟିଥିଲା ତାକୁ ମନେ ପକାଇ ଯେହେତୁ ଏ ଜିନିଷଟା ଲେଖାଯାଇଥାଏ ଆମର ଆତ୍ମଜୀବନୀ, ସେଥିପାଇଁ କ'ଣ ନା ଏଥିରେ ଭୁଲ ଥିବାର ସମ୍ଭାବନା ଥାଏ ବୋଲି ଆମେ କହିପାରିବା। ତେବେ ତାପରେ ଆତ୍ମଜୀବନ ସ୍ୱରୂପ କ'ଣ ଦେଇଛି ଦେଖିବା। ସ୍ୱରୂପ ଫାଷ୍ଟ କ'ଣ ଦେଇଛି ନା ଏହା ନିଜ ଜୀବନ ସମ୍ପର୍କିତ ରଚନା ଅଟେ। ତୁମେ ଜାଣିଛ, ନିଜ ଜୀବନ ବିଷୟରେ ହିଁ ନିଜେ ଆତ୍ମଜୀବନୀ ଲେଖାଯାଇଥାଏ। ନେକ୍ସଟ, ଏହା ବିଷୟ କେନ୍ଦ୍ରିକ ରଚନା ଅଟେ, ମାନେ ଯେଉଁ ବିଷୟରେ କୁହାଯାଉଛି ସେଇ ସବଜେକ୍ଟଟି ଉପରେ ହିଁ ରଚନା କରାଯାଇଥାଏ। ନେକ୍ସଟ, ଏହାର ପ୍ରଥମ ପୁରୁଷ ଶୈଳୀ ରଚନା କରାଯାଇଥାଏ। ଏଇ ଯେଉଁ ଆତ୍ମଜୀବନୀଟି କେଉଁଠି ନା ପ୍ରଥମ ପୁରୁଷ ଶୈଳୀ, ମାନେ ଫାଷ୍ଟ ପର୍ସନ୍ ଶୈଳୀରେ ରଚନା କରାଯାଇଥାଏ। ନେକ୍ସଟ, ଲେଖକ ନିଜ ଦ୍ୱାରା ଅଙ୍ଗେ ନିଭା ଅନୁଭବ ଗୁଡ଼ିକୁ ତଥ୍ୟ ସଂଗ୍ରହ କରି ରଚନା କରେ। ମାନେ ନିଜ ଜୀବନରେ ଯାହା ଯାହା ତାଙ୍କ ସହିତ ଘଟିଛି, ତାହାର ପ୍ରପର ମାନେ ଡିଟେଲ୍ସ ସେ ନିଅନ୍ତି, ତାପରେ ଏହାକୁ ରଚନା କରାଯାଇଥାଏ। ତାପରେ କ'ଣ ଦେଇଛି? ଲେଖକ ନିଜ ସପକ୍ଷରେ ଯୁକ୍ତି ପ୍ରକାଶ କରିବାର ସୁଯୋଗ ପାଇଥାନ୍ତି। ମାନେ ନିଜ ସପକ୍ଷରେ, ମାନେ ଏଇ ଯେଉଁ ଅଟୋବାୟୋଗ୍ରାଫି କ'ଣ ଲେଖକ ନିଜ ବିଷୟରେ, ମାନେ ନିଜର ପର୍ସନାଲିଟି ବିଷୟରେ ଯୁକ୍ତି ପ୍ରକାଶ କରିବା ସୁଯୋଗ ପାଇଥାନ୍ତି। ମାନେ ଯେଉଁ କଥାଟା ତାଙ୍କୁ ଟିକେ ଅବାଗିଆ ଲାଗିବ, ସେ ବିଷୟରେ ସେ ଯୁକ୍ତି ମଧ୍ୟ କରିପାରନ୍ତି। ଅଙ୍ଗେ ନିଭା କଥା ଗୁଡ଼ିକ ଏଥିରେ ଉପସ୍ଥାପନ କରାଯାଇଥାଏ। ମାନେ ଯାହା ସେ ନିଜେ ଭୋଗିଛନ୍ତି, ସେ ବିଷୟରେ ସେ କ'ଣ ନା ଉପସ୍ଥାପନ କରିଥାନ୍ତି। ଅନେକ ସମୟରେ ସମାଜ ଜାଣିନଥିବା ଅନେକ କଥା ଉନ୍ମୋଚନ କରିବାକୁ ସୁଯୋଗ ପାଇଥାନ୍ତି। ମାନେ ସମାଜ ବିଷୟରେ ଯେଉଁମାନେ ଅନଭିଜ୍ଞ ଅଛନ୍ତି, ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ସେମାନେ ମଧ୍ୟ କ'ଣ ଏହାକୁ ଜାଣିବାର କ'ଣ ନା ସୁଯୋଗ ପାଇଥାନ୍ତି। ତାପରେ କ'ଣ ଦେଇଛି? ଏଥିରେ ଲେଖକ ନିଜର ଆବେଗ, ପ୍ରେମ ଓ ଜୀବନ ଦର୍ଶନକୁ ଉପସ୍ଥାପନ କରିଥାଏ। ମାନେ ଏଥିରେ ଲେଖକ କ'ଣ କରିଥାଏ ନା ନିଜ ଭିତରେ ଯେଉଁ ଆବେଗ ରହିଛି, ଯେଉଁ ପ୍ରେମ ରହିଛି, ଯେଉଁ ଜୀବନ ଦର୍ଶନତା ରହିଛି, ତାକୁ ସେ କ'ଣ କରିଥାଏ ନା ଉପସ୍ଥାପନ କରିଥାଏ। ନେକ୍ସଟ କ'ଣ ଦେଇଛି? ଲେଖକର ଭାଷା, ଜ୍ଞାନ ଏବଂ ସାହିତ୍ୟ ରଚନା ଦକ୍ଷତା ଆଦି ଉନ୍ମୋଚିତ ହୋଇଥାଏ। ଏଥିରେ କ'ଣ ହୋଇଥାଏ? ଲେଖକର ଭାଷା ହେଉ, ଜ୍ଞାନ ହେଉ, ଯେଉଁ ସାହିତ୍ୟ ରଚନା ହେଉ, ତା ଭିତରେ ଯେଉଁ ସ୍କିଲ୍ ହେଇଛି, ତାହା ମଧ୍ୟ କ'ଣ ହୋଇଥାଏ ଆମର ନା ବାହାରକୁ ହୋଇଥାଏ, ବାହାରକୁ ଆସିଥାଏ, ମାନେ ଉନ୍ମୋଚିତ ହୋଇଥାଏ। ତାପରେ ପଏଣ୍ଟ କ'ଣ ଦେଲା? ଆତ୍ମଜୀବନୀ ଜୀବନର ଶେଷ ପର୍ଯ୍ୟାୟର ରଚନା। ମାନେ ତା ଜୀବନର ଅନ୍ତିମ ସମୟରେ ହିଁ ଜୀବନରେ ଯାହା ଯାହା ଘଟିଥିଲା, ତାହା ସେ ରଚନା କରିଥାଏ। ମାନେ ଆତ୍ମଜୀବନୀ ହେଉଛି ଶେଷ ପର୍ଯ୍ୟାୟର ରଚନା। ଏହା ଜଣେ ପରିପକ୍ୱ ମଣିଷର ବିସ୍ତୃତ ଅନୁଭୂତିର ଆତ୍ମକଥା। ମାନେ ଜଣେ ଏକ୍ସପିରିଏନ୍ସ ଲୋକର ନିଜ ଜୀବନର ଗାଥା ହେଉଛି ଆମର ଆତ୍ମଜୀବନୀ। ନେକ୍ସଟ କ'ଣ ଦେଇଛି ଆମର ନେକ୍ସଟ ପଏଣ୍ଟରେ? ଛାତ୍ର ଜୀବନରେ ଲେଖକ ପାଇଁ ସତ୍ୟ ସ୍ୱୀକାର କରିବା, ଭୁଲକୁ ପ୍ରକାଶ କରିବା ପାଇଁ ସୁଯୋଗ ପାଇଥାଏ। ଏ ଆତ୍ମଜୀବନରେ କ'ଣ ହୋଇଥାଏ ନା ଲେଖକ ନିଜର ଯାହା ଭୁଲ ହୋଇଥିଲା ତାକୁ ସତ୍ୟ ରୂପରେ ପ୍ରକାଶ କରିବା ପାଇଁ ଏବଂ ଭୁଲକୁ ପ୍ରକାଶ କରିବା ପାଇଁ ମଧ୍ୟ ସୁଯୋଗ ପାଇଥାଏ। ତାପରେ ପୁଣି କ'ଣ ଦେଲା? ଜଣେ ବ୍ୟକ୍ତିର ସଫଳ ବିଫଳତାର ଏକ ଆବେଗମୟ ଆଲେଖ୍ୟ। ଏ ଆତ୍ମଜୀବନୀ କ'ଣ ନା ଜଣେ ଜୀବନର ଯେ ଫେଲ୍ ଆଉ ପାସ୍, ଦୁଇ ଜଣଙ୍କର ଗୋଟେ ଆବେଗମୟ ଆଲେଖ୍ୟ, ମାନେ ଲିଖିତ ରୂପ ହେଉଛି ଆମର ଆତ୍ମଜୀବନୀ। ତାପରେ କ'ଣ ଦେଇଛି? ଆତ୍ମଜୀବନୀର ବୈଶିଷ୍ଟ୍ୟ କ'ଣ ଲେଖିବା। ଏକ ଉଚ୍ଚକୋଟୀର ଆତ୍ମଜୀବନୀ ଲେଖିବାକୁ ଗଲେ ଆତ୍ମଚରିତ୍ରକାର କେତୋଟି ଦିଗ ପ୍ରତି ଧ୍ୟାନ ଦେବା ସର୍ବଦା ଆବଶ୍ୟକ। ମାନେ ଆତ୍ମଜୀବନୀର ବୈଶିଷ୍ଟ୍ୟ କ'ଣ ଦେଇଛି? ଯେତେବେଳେ ତୁମେ ଆତ୍ମଜୀବନୀ ଲେଖିବାକୁ ଯାଉଛ, ଆତ୍ମଚରିତ୍ରର କେତୋଟି ଦିଗ ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ। କ'ଣ କ'ଣ ଦେଇଛି ଦେଖିବା। ପ୍ରଥମ ହେଉଛି ପ୍ରସଙ୍ଗ ନିର୍ବାଚନ। ମାନେ ଆତ୍ମଜୀବନର ଆତ୍ମଚରିତ୍ରକାର ହିଁ ନିଜେ ନିଜର ଚିତ୍ର ଲେଖିବେ। ମାନେ ଯିଏ ଆତ୍ମଜୀବନୀ ଯାହା ପାଇଁ ଲେଖା ହେଉଛି, ସିଏ ହିଁ କ'ଣ କରିବ ନା ନିଜ ଜୀବନର ନିଜର ଚିତ୍ର ସିଏ ଲେଖିବ। ତେଣୁ ଲେଖା ଓ ଲେଖକ ହେଉଛନ୍ତି ଅଭିନ୍ନ। ମାନେ ଯିଏ ଲେଖକ ଲେଖୁଛି ଆଉ ଯିଏ ଲେଖକ, ଯିଏ ଲେଖୁଛି ଆଉ କ'ଣ ଲେଖୁଛି, ତାହା ଦୁଇଟା ଭିତରେ ଦୁଇଟା କ'ଣ ନା ଅଭିନ୍ନ, ମାନେ ଭିନ୍ନ ନୁହେଁ। ଦୁଇଟା ଯାକ ଏକା କହିଲେ ଆମେ ଭୁଲ ହେବ ନାହିଁ। ଅଥଚ ଅଭିନ୍ନତା ସତ୍ତ୍ୱେ ତା ନିକଟରେ ଅଛି ଏକ ଜଟିଳ ଦାୟିତ୍ୱବୋଧ। ମାନେ ଏଇ ଅଭିନ୍ନତା ରହିଲେ ମଧ୍ୟ କ'ଣ ହେବ ନା ତା ନିକଟରେ ଗୋଟେ ଜବର ଦାୟିତ୍ୱ ତା ରହିଛି। ତାହା ହେଉଛି କ'ଣ ନା ସେ ନିଜର ବ୍ୟକ୍ତି ସତ୍ତା ଠାରୁ ନିଜକୁ ଦୂରେଇ ରଖି ନିଜେ ନିଜର ବିଚାର କରିବ। ମାନେ ଯେଉଁ ବ୍ୟକ୍ତିତ୍ୱ ଭାବନା ରହିଛି ତା ମଧ୍ୟରେ ତାକୁ କ'ଣ ସେ ଦୂରେଇ ରଖିବ ଏବଂ ନିଜେ ନିଜର କ'ଣ କରିବ ନା ବିଚାର କରିବା ଦରକାର। ଏବଂ ଆତ୍ମଜୀବନୀକାର ନିଜେ ନିଜର ପ୍ରଶଂସକ ଓ ନିନ୍ଦୁକ ମଧ୍ୟ। ଆତ୍ମଜୀବନୀକାର ମାନେ କ'ଣ ନା ଅଟୋବାୟୋଗ୍ରାଫି ବାଲା କ'ଣ କ'ଣ ନା ନିଜ ଜୀବନର ସିଏ ନିଜ ପ୍ରଶଂସା କରିଥାନ୍ତି, ନିଜର ନିନ୍ଦା ମଧ୍ୟ କରିଥାନ୍ତି। ତାପରେ କ'ଣ କ'ଣ ଦେଇଛି? ଉପସ୍ଥାପନାର କୌଶଳ କ'ଣ ଦେଖିବା। ଆତ୍ମଚରିତ୍ର ଉପସ୍ଥାପନାରେ କଳାତ୍ମକ ଅଭିବ୍ୟକ୍ତି ପ୍ରକାଶିତ ହେବା ଦରକାର। ମାନେ ଯେଉଁ ଆତ୍ମଜୀବନୀ ଆମେ ଉପସ୍ଥାପନା କରୁଛେ, ସେଥିରେ କଳାତ୍ମକ ଢଙ୍ଗ ପ୍ରକାଶିତ ହେବା ଆବଶ୍ୟକ, ଯାହାକି ଉଚ୍ଚ ମୂଲ୍ୟବୋଧର ପରିଚାୟକ ହେବାକୁ ସମର୍ଥ ତୁମକୁ ହେବ। ସମଗ୍ର ଜୀବନର ଦୈନିକ ବିବରଣୀ ପ୍ରଦାନ ନ କରି ଜୀବନର ବିଶିଷ୍ଟ ମୁହୂର୍ତ୍ତ ଗୁଡ଼ିକ ଚିତ୍ର ପ୍ରଦାନ କରି ସହିତ ଲେଖକୀୟ ବ୍ୟକ୍ତିସତ୍ତାକୁ ଅନାସକ୍ତ ରଖି ଆତ୍ମଚେତନା ଓ ନିଜ ବ୍ୟକ୍ତିତ୍ୱର ଯେଉଁ ବିମଳ ପ୍ରତି ସଚେତନ ହେବା ଆବଶ୍ୟକ। ମାନେ କ'ଣ କ'ଣ କହିଲା ଏଠି ଦେଖିବା ନା ସମଗ୍ର ଜୀବନର ଦୈନିକ ବିବରଣୀ ପ୍ରଦାନ ନ କରି, ମାନେ ତୁମ ଜୀବନରେ ଯାହା ଯାହା ଘଟଣା ଘଟିଛି ସବୁ ବିଷୟରେ ନ କହିକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଥିରୁ କିଛି ଶିଖିପାରିବ ଗୋଟେ ମଣିଷ, ପଢ଼ିପାରିବ, ବୁଝିପାରିବ, ତୁମ ବିଷୟରେ ଜାଣିବାକୁ ପାଇବ, ସେସବୁକୁ କ'ଣ ନା ଅତି ସଚେତନ ସହିତ ଯେମିତି ଗୋଟେ ଲୋକ ବୁଝିଲା ଭଳି ସର୍ଟଲି ତୁମକୁ କ'ଣ କରିବାକୁ ପଡ଼ିବ ନା ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ମାନେ ନିଜ ବ୍ୟକ୍ତିତ୍ୱର ବିମଳ ପ୍ରତି ତୁମକୁ ସଚେତନ ହେବା ଆବଶ୍ୟକ। ଘଟଣା ଓ ବିଷୟବସ୍ତୁ ପ୍ରତି ସର୍ବଦା ସଚେତନ ରହି ସ୍ଥାନ, କାଳ, ପାତ୍ର ସମ୍ପର୍କରେ ଲେଖକ ପ୍ରତିଶ୍ରୁତିବଦ୍ଧ ହେବା ଦରକାର। ମାନେ ଘଟଣା ଆଉ ବିଷୟବସ୍ତୁ, ମାନେ ଯାହା ଘଟୁଛି, ଯେଉଁ ବିଷୟ ଉପରେ ଘଟୁଛି, ସେ ଦୁଇ ଜଣଙ୍କ ଉପରେ ସର୍ବଦା ତୁମକୁ କ'ଣ ନା ସଚେତନ ରହିକି ତୁମକୁ ସ୍ଥାନ, କାଳ, ପାତ୍ର ସମ୍ପର୍କରେ କ'ଣ କରିବାକୁ ପଡ଼ିବ ନା ଲେଖକକୁ ପ୍ରତିଶ୍ରୁତିବଦ୍ଧ ହେବାକୁ ପଡ଼ିବ, ମାନେ କମିଟେଡ଼ ହେବାକୁ ପଡ଼ିବ। ଆତ୍ମଜୀବନୀକାରର ଦୃଷ୍ଟିକୋଣ ସର୍ବଦା ଅସଲି ମଣିଷଟିର ଅସଲ ରୂପ ଏବଂ ଉଦ୍ଘାଟନ ଦିଗରେ ନିବିହିତ ହେବା ଆବଶ୍ୟକ। ମାନେ ଆତ୍ମଜୀବନର ଦୃଷ୍ଟିକୋଣ କ'ଣ ହେବା ଦରକାର? ଯେ ଆମର ଅସଲି ମଣିଷଟିର, ଯିଏ ବି ଆମର ଅସଲି ମଣିଷ ଅଛି, ଯିଏ ବି ଥାଉ, ତାର ଅସଲ ରୂପକୁ କ'ଣ କରିବା ନା ଉଦ୍ଘାଟନ କରିବା ହେଉଛି ଆମର ଆତ୍ମଜୀବନୀକାରର ମେନ୍ ଦୃଷ୍ଟିକୋଣ ହେବା ଦରକାର।
ଏବଂ ଆତ୍ମଜୀବନୀକାର ନିଜ ଜୀବନୀ ଲେଖିଲା ବେଳେ ତାଙ୍କର ନିଷ୍ଠାପର ଉଦ୍ଦେଶ୍ୟ, ନିଷ୍ଠାପର ଓ ଉପସ୍ଥାପନାର ଯେଉଁ କୌଶଳ ଓ ଲକ୍ଷ୍ୟ ସିଦ୍ଧା ପାଇଁ ଏକ ଏକାନ୍ତିକ ନିଷ୍ଠା ରହିବା ନିହାତି ଉଚିତ। ଏବଂ ବିଷୟବସ୍ତୁ ଓ ସ୍ୱ ଅନୁଭୂତି ଆଦି ପରିବେଷଣ କ୍ଷେତ୍ରରେ ଅନୁପାତିକତା ରକ୍ଷା କରିବା ହେଉଛି ଏକାନ୍ତ ଅପରିହାର୍ଯ୍ୟ। ମାନେ କ'ଣ ନା ବିଷୟବସ୍ତୁ ଆଉ ନିଜର ଅନୁଭୂତି, ଏ ଦୁଇ ଜଣଙ୍କ ଭିତରେ ମାନେ କେଉଁଠୁରୁ କେତେ ତୁମେ ଲେଖିବ, ତାର ଗୋଟେ ଅନୁପାତ ତୁମକୁ କ'ଣ ନା ରକ୍ଷା କରିବା ଉଚିତ। ଏମିତି ନୁହେଁ ଯେ ଖାଲି ବିଷୟବସ୍ତୁ ଉପରେ ଲେଖିପାରିବ, ନିଜର ଅନୁଭୂତି ବିଷୟରେ କମ୍ ଲେଖୁଥିବ। ମାନେ ଦୁଇ ଜଣଙ୍କ ଭିତରେ ଗୋଟେ ଅନୁପାତ ତୁମକୁ ରକ୍ଷା କରିବାକୁ ପଡ଼ିବ। ତାପରେ କ'ଣ ଦେଲା? ତାପରେ ସଚେତନ ରହିବାକୁ ପଡ଼ିବ। କ'ଣ ସଚେତନ ରହିବାକୁ ପଡ଼ିବ ନା ସର୍ବୋପରି ଆତ୍ମଜୀବନୀ ସର୍ବଦା ସଚେତନ ହୋଇ ରହିବା ଉଚିତ। ନିଜ ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ସ୍ପଷ୍ଟ, ସରଳ, ବିଜ୍ଞାନଭିତ୍ତିକ ତଥ୍ୟାବଳୀ ଗୁଡ଼ିକ ସେ ଯେ ଏକ ସାହିତ୍ୟିକ କୃତି ଉପରେ ସମାଜ ହାତରେ ସମର୍ପି ଦେବାକୁ ଯାଉଛନ୍ତି, ଏକଥା ପ୍ରତି ସଚେତନ ହେବା ଉଚିତ। ମାନେ ନିଜ ଜୀବନରେ ଯାହା ବି ଘଟିଛି, ଘଟଣା ଦୁର୍ଘଟଣା ଯାହା ବି ଘଟିଛି, ଗୋଟେ ସାହିତ୍ୟ ଢଙ୍ଗରେ ଯେତେବେଳେ ତୁମେ ଅନ୍ୟ ନିକଟରେ ତୁମେ ତାକୁ ପ୍ରକାଶ କରିଦେଉଛ, ତାହେଲେ ସେଇ ବିଷୟରେ ତୁମକୁ କ'ଣ ନା ନିଶ୍ଚୟ ସଚେତନ ହେବାକୁ ପଡ଼ିବ, ନହେଲେ ପଛରେ ତୁମକୁ ପସ୍ତାଇବାକୁ ପଡ଼ିବ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇଛି? ପ୍ରତିବନ୍ଧକ କ'ଣ ନା ବିଖ୍ୟାତ ସମାଲୋଚକ ଆଣ୍ଡ୍ରି ମୌରିୟସଙ୍କ ମତରେ ଆତ୍ମଜୀବନୀ ଲେଖିଲା ବେଳେ ଆତ୍ମଜୀବନୀକାରକ କେତେ ଗୁଡ଼ିଏ ପ୍ରତିବନ୍ଧକ ଗୁଡ଼ିକ ସମ୍ମୁଖୀନ ହେବାକୁ ପଡ଼ିବ। ଯେତେବେଳେ ଆତ୍ମଜୀବନୀ ତୁମେ ଲେଖୁଛ, ସେତେବେଳେ ତୁମର କ'ଣ ନା କେତୋଟି ତୁମକୁ ବନ୍ଧକ, ମାନେ ଯେଉଁଟା ଆମେ କ'ଣ କହିପାରିବା ନା ପ୍ରତିବନ୍ଧକ ଉପରେ କ'ଣ ନା ତୁମକୁ ସମ୍ମୁଖୀନ ହେବାକୁ ପଡ଼ିବ ନିହାତି। କ'ଣ? ଯଥା ବିସ୍ମରଣ, ଇଚ୍ଛାକୃତି ବିସ୍ମରଣ, ସେନ୍ସର ଇତ୍ୟାଦି। ଏସବୁ ବିଷୟରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଇସବୁ ପ୍ରତିବନ୍ଧକ ତୁମ ସମ୍ମୁଖରେ ପଡ଼ିବ। ଆତ୍ମଜୀବନୀ ଏକ ଏତାଦୃଶ୍ୟ ବିବିଧ ରୂପ ଆଲୋଚନା କୁହାଯାଇପାରେ। ଏ ଯେଉଁ ଆତ୍ମଜୀବନୀ କ'ଣ କହୁଛେ, ଗୋଟେ ଏତାଦୃଶ୍ୟ ବିବିଧ ରୂପ ବୋଲି ଆମେ ଆଲୋଚନା କୁହାଯାଇପାରେ। ଏସବୁ ଭିତରେ ମଣିଷର ଆତ୍ମିକ ଅଭିବ୍ୟକ୍ତିରେ ଏକ ନିଚ୍ଛକ ପରିପ୍ରକାଶ ଘଟିଥାଏ। ଏଇ ଯେଉଁ ଏଥିରେ କ'ଣ ହୋଇଥାଏ ନା ମଣିଷର ଆତ୍ମିକ ଅଭିବ୍ୟକ୍ତିରେ କ'ଣ ହୁଏ, ଗୋଟେ ନିଚ୍ଛକ ପରିପ୍ରକାଶ ଘଟିଥାଏ। ଏହା ମଧ୍ୟରେ ସମୟ, କାଳ, ସମାଜ, ବ୍ୟକ୍ତି ଓ ପ୍ରତ୍ୟେକଟି ସତ୍ତାର ଅନ୍ତଃରୂପ ପ୍ରକାଶିତ ହୋଇ ନୂତନ ପଥର ଦିଗ୍ଦର୍ଶନ ହୋଇଥାଏ। ଏହା ମଧ୍ୟରେ କ'ଣ ହୋଇଥାଏ? ଆତ୍ମଜୀବନୀ ଭିତରେ ସମୟ, କାଳ, ସମାଜ, ବ୍ୟକ୍ତି ପ୍ରତ୍ୟେକର ଯେଉଁ ଅନ୍ତଃରୂପ, ମାନେ ସମୟର ଅନ୍ତରୂପ ହେଉ, ସମାଜ ଯାହା ଅଛି ତାର ଭିତରେ କ'ଣ ଚାଲିଛି, ବ୍ୟକ୍ତି ଭିତରେ କ'ଣ ଚାଲିଛି ଏବଂ ପ୍ରତ୍ୟେକଟି ସତ୍ତା, ମାନେ ଯାହା ବିଷୟରେ, ଯେଉଁ ବିଷୟରେ ଯାହା ବି ଏକ୍ସପ୍ଲେନ୍ କରାଯାଇଛି, ପ୍ରତ୍ୟେକର କ'ଣ ନା ଅନ୍ତଃ ରୂପ ଭାବରେ, ମାନେ ଅନ୍ତର ରୂପ ଭାବରେ କ'ଣ ନା ପ୍ରକାଶିତ କରିବା ସହିତ ବଞ୍ଚିବାର ଗୋଟେ ନୂତନ ରାହା ଦେବାରେ କ'ଣ ନା ଆତ୍ମଜୀବନୀଟି କ'ଣ ହୋଇଥାଏ ଆମର ସମର୍ଥ ହୋଇଥାଏ। ସତ୍ୟ ଓ ବାସ୍ତବତାକୁ ଉପଜୀବ୍ୟ କରି ନିରପେକ୍ଷତା ସହିତ ଉପସ୍ଥାପିତ ଆତ୍ମଜୀବନୀ ସର୍ବୋତ୍ତମ ଆତ୍ମଜୀବନୀ। ତାହେଲେ ସବୁଠାରୁ ସର୍ବୋତ୍କୃଷ୍ଟ ଆତ୍ମଜୀବନୀ କେଉଁଟା ନା ସତ୍ୟ ଓ ବାସ୍ତବତା, ମାନେ ଯେଉଁଟା ଟ୍ରୁ ଆଉ ରିଏଲିଷ୍ଟିକ୍, ମାନେ ଯେଉଁଟା ସତ୍ୟ, ମିଥ୍ୟା ନୁହେଁ, ସେଇ ବାସ୍ତବତାକୁ ଉପଜୀବ୍ୟ କରି, ମାନେ ତାକୁ ଜୀବିତ କରି, ନିରପେକ୍ଷତାର ସହିତ, ମାନେ କୌଣସି ପକ୍ଷପାତ ନ କରି ଉପସ୍ଥାପିତ ଆତ୍ମଜୀବନୀ ହିଁ, ମାନେ ଯେଉଁ ଆତ୍ମଜୀବନୀ ଉପସ୍ଥାପନ କରୁଛେ, କାହାକୁ କୌଣସି ପକ୍ଷପାତ କରୁନେ ଏବଂ ସତ୍ୟ ବାସ୍ତବତାକୁ ଆଦରକୁ, ମାନେ ହାତକୁ ନେଇକି ଆମେ ଯେଉଁ କୌଣସି ପକ୍ଷପାତ ନ କରି ଯେଉଁ ଉପସ୍ଥାପନ କରୁଛେ, ତାହା ହିଁ ହେଉଛି ଆମର କ'ଣ ନା ଆତ୍ମଜୀବନୀର ସର୍ବୋତ୍ତମ ଆତ୍ମଜୀବନୀ ବୋଲି ଆମେ କହିପାରିବା। ତେବେ ଆପଣମାନଙ୍କର ଆଜିର ଏଇ ଯେଉଁ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି ସମାଲୋଚନା ସାହିତ୍ୟର, ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ତ ଏଇଠି ପରିସମାପ୍ତି ହେଇଗଲା ଏବଂ ଆପଣମାନଙ୍କୁ ନିଶ୍ଚୟ ଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ମୁଁ ଯାହା ଡିସ୍କସନ୍ କଲି ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆଉଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।